ସର୍ପ ଦଂଶନରେ ଲୋକର ମୃତ୍ୟୁ ହେବା ସାଧାରଣ କଥା, କିନ୍ତୁ ଦକ୍ଷିଣ ଚୀନରେ ଏମିତି ଏକ ଘଟଣା ଘଟିଛି, ଯାହା ବିଷୟରେ ଶୁଣିଲେ ଆପଣ ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଏକ ରେଷ୍ଟୁରାଣ୍ଟର ସେଫ୍ ନାଗ ସାପର ମୁଣ୍ଡ କାଟି ଅଲଗା ରଖିଦେଇଥିଲେ। ଏହାପରେ ସେ ସାପର ସୁପ୍ ବନେଇବା ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ପାଖାପାଖି 20 ମିନିଟ୍ ପରେ ସେଫ୍ ସେହି କଟା ମୁଣ୍ଡକୁ ଫିଙ୍ଗିବା ପାଇଁ ଯେମିତି ହିଁ ଉଠାଇଥିଲେ ତ ତାଙ୍କୁ ଜୋରଦାର ଝଟକା ଲାଗିଥିଲା, କାହିଁକି ନା କଟା ହୋଇଥିବା ସେହି ନାଗ ସାପର ମୁଣ୍ଡ ସେଫ୍କୁ ଚୋଟ ପକାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦକ୍ଷିଣ ଚୀନର ୱାଙ୍ଗଡୋଙ୍ଗ ଅଞ୍ଚଳର ଫୋସନ୍ ସିଟିରେ ରହୁଥିବା ସେଫ୍ ପ୍ୟାଙ୍ଗଫ୍ୟାନ୍ ଇଣ୍ଡୋ ଚାଇନିଜ୍ ସ୍ପିଟିଂ କୋବ୍ରା ସାପର ମାଂସରୁ ସୁପ୍ ପ୍ରସ୍ତୁତ କରୁଥିଲେ। ସେତିକିବେଳେ ସାପର କଟା ମୁଣ୍ଡ ଫଣା ଟେକି ତାଙ୍କୁ ଚୋଟ ପକାଇଥିଲା। ସାଧାରଣତଃ ଚୀନରେ ବିଷାକ୍ତ ନାଗସାପର ମାଂସରୁ ପ୍ରସ୍ତୁତ ସୁପ୍କୁ ବହୁତ ପସନ୍ଦ କରାଯାଇଥାଏ। ଅଧିକାଂଶ ରେଷ୍ଟୁରାଣ୍ଟରେ ଏହି ସୁପ୍ ବି ମିଳିଥାଏ। ତେବେ ସେଫ୍ ପେଙ୍ଗ ଫ୍ୟାନ୍ ସ୍ପିଟିଂ କୋବ୍ରାର ମୁଣ୍ଡ କାଟିବା ପରେ ସୁପ୍ ବନେଇବାର ମାତ୍ର 20 ମିନିଟ୍ ସମୟ ନେଇଥିଲେ। ଏହାପରେ ସେ ରୋଷେଇ ଘର ସଫା କରିବାକୁ ଲାଗିଥିଲେ। କିଛି ସମୟ ପରେ ସେଫ୍ ସାପର କଟା ମୁଣ୍ଡକୁ ଯେତେବେଳେ ଅଳିଆ ଡବାରେ ଫିଙ୍ଗିବା ପାଇଁ ଉଠାଇଥିଲେ ତ ହଠାତ୍ ଏହି ଘଟଣା ଘଟିଥିଲା। ରେଷ୍ଟୁରାଣ୍ଟର ଅତିଥି 44 ବର୍ଷୀୟ ଲିନସନ୍ କହିଛନ୍ତି କି ସ୍ତ୍ରୀଙ୍କ ଜନ୍ମଦିନ ଯୋଗୁଁ ଆମେ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଉଥିଲୁ, ଆଉ ଠିକ୍ ସେତିକି ବେଳେ ବହୁତ ଜୋରରେ ପାଟି ଶୁଣିବାକୁ ମିଳିଥିଲା। ଆମକୁ ଜଣାନଥିଲା କି କ'ଣ ହେଉଛି, କିନ୍ତୁ ରୋଷେଇ ଘରୁ ଚିଲ୍ଲାଇବାର ଶବ୍ଦ ଶୁଣିବାକୁ ମିଳିଥିଲା। ଖବର ନେବାରେ ଜଣାପଡ଼ିଥିଲା କି ସେଫ୍କୁ ସାପ କାମୁଡ଼ି ଦେଇଛି। ତେବେ ଡାକ୍ତରଙ୍କୁ ଏନେଇ ଖବର ଦିଆଯାଇଥିଲା, କିନ୍ତୁ ସେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେଫ୍ଙ୍କ ମୃତ୍ୟୁ ଘଟି ସାରିଥିଲା। ଅନ୍ୟପକ୍ଷରେ ଏହି ମାମଲାରେ ବିଶେଷଜ୍ଞଙ୍କ କହିବା ହେଲା, ସାପ ଏବଂ ଅନ୍ୟାନ୍ୟ ସରୀସୃପ ମରିଯିବାର ଏକ ଘଣ୍ଟା ପରେ ବି ପ୍ରତିକ୍ରିୟାଶୀଳ ହରକତ କରିପାରିଥାନ୍ତି। କୋବ୍ରାର ଥୁକ୍ ବହୁତ ବିଷାକ୍ତ ହୋଇଥାଏ। ଏଥିରେ ନ୍ୟୁରୋଟକ୍ସିନ୍ସ ରହିଥାଏ, ଯାହାକି ବ୍ୟକ୍ତିଙ୍କୁ 30 ମିନିଟ୍ ଭିତରେ ମାରିପାରିଥାଏ, ନଚେତ୍ ଅକର୍ମଣ୍ୟ କରିଦେଇଥାଏ। କହି ରଖୁଛୁ, ବିଶ୍ୱର କିଛି ଦେଶରେ ଏମିତି ବିଶ୍ୱାସ ରହିଛି କି ସାପ ମାଂସ ଖାଇଲେ ଉତ୍ତମ ସ୍ୱାସ୍ଥ୍ୟ ଲାଭ ହୋଇଥାଏ, ଯେଉଁ କାରଣରୁ ସାପର କେତେକ ପ୍ରଜାତି ଏବେ ବିଲୁପ୍ତ ହେବାରେ ଲାଗିଛନ୍ତି। ଚୀନରେ ଇଣ୍ଡୋ ଚାଇନିଜ୍ ସ୍ପିଟିଂ କୋବ୍ରାର ଶିକାର ବି କରାଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।